ଆଉ ଆସିଯିବା ଦରକାର। ଇଏ ସବୁ ତାମିଲ ରାଜ କରି ବିକିଦେଲେ, ଇଏ ସବୁ ଖଣିଖାଦାନ ଗୁଜୁରାଟକୁ ବିକି ସାରିଲେଣି। ତ ଜଗନ୍ନାଥ ରାଗିକିରି ନିଜେ ଯେମିତି ବାହାରିଥିଲେ ଅଭିୟାନରେ, ତାଙ୍କର ହାତ ଲଗା ହୁଏ, ସେଇ ଟାଇମ୍ ଆସିଗଲା। ଜଗନ୍ନାଥଙ୍କର 2ଟା ହାତ ଲାଗିବ ଏଥର, ନା ଶଙ୍ଖ ରହିବ ନା ପଦ୍ମ ରହିବ। ଏଇଟା ସିମ୍ବଲିକ, ଆଉ ଏଇଟା ଜଗନ୍ନାଥଙ୍କ ମାଳିକାରେ ବି ଲେଖା ହେଇଛି। ଏଇଟା ସିମ୍ବଲିକ। ବେଶୀ ଅନ୍ୟାୟ ହେଲେ ଜଗନ୍ନାଥ ହାତ ପିନ୍ଧନ୍ତି। ଏଇ ହାତ ପିନ୍ଧିବା ଟାଇମ୍ ଆସିଗଲା। ଯାହା ହଉ, ମୋତେ ଭଗବାନଙ୍କର ଏଇଟା ଗୋଟେ ଚମତ୍କାର ଯେ ଏଇଟା ଠିକ୍ 9 ମାସ ବେଳକୁ ହେଲା। ଯେମିତି ବାପା ସଦାବେଳେ କୁହନ୍ତି, ଯଦି ମୁଁ ଆଉ ଥରେ ଜନ୍ମ ହେବି କଂଗ୍ରେସରେ ଜନ୍ମ ହେବି, ଏ ସେଇଭଳିଆ ସିନ୍ ହେଲା ରିପିଟ୍ ଲାଇଭ୍, ଯେ ଠିକ୍ 9 ମାସ ପରେ ପୁନର୍ଜନ୍ମ ହେଲା ବାପାଙ୍କର କଂଗ୍ରେସରେ। ବହୁତ ଭଲ ଦିନ, ଇଏ ଗୋଟେ ମାର୍ଗଦର୍ଶକ। ବାପାଙ୍କ ଭଳିଆ, ଆମ ଫ୍ୟାମିଲି ଭଳିଆ ବହୁତ ଫ୍ୟାମିଲି ଏଇ ଲଲିପପ୍ ଦେଖି ବର୍ବାଦ ହେଇଛନ୍ତି। ପାଣ୍ଡିଆନଙ୍କର ଲଲିପପ୍, କେବଳ ଲଲିପପ୍ ଦେଖେଇ ଘର ଭାଙ୍ଗିଛନ୍ତି, କଂଗ୍ରେସ ଭାଙ୍ଗିଛନ୍ତି, କଂଗ୍ରେସ ନେତାଙ୍କୁ ଭାଙ୍ଗିଛନ୍ତି, ବିଜେଡ଼ି ନେତାଙ୍କୁ ଭାଙ୍ଗିଛନ୍ତି। କେବଳ ବିଜେଡ଼ିଟାକୁ ବିଜେପିରେ ବିକିବା ପାଇଁ ପାଣ୍ଡିଆନ ସବୁ ଖେଳ କରିଦେଇଛନ୍ତି।
ନୂଆ ସଭାପତିଙ୍କ ପଦକ୍ଷେପଟା ଆପଣ କେମିତି ଗ୍ରହଣ କରୁଛନ୍ତି ଆଉ କଣ ପ୍ରଭାବ ରହିବ ସଂଗଠନ?
ଏଇଟା ବ୍ଲାଙ୍କେଟ ସମସ୍ତିକି ଡକା ହେଲା, ଇନକ୍ଲୁଡ଼ିଂ ବିଜୁ ପଟ୍ଟନାୟକ। ଯଦି ସିଏ ବି ସେଇ କଂଗ୍ରେସରୁ ଜନ୍ମ, ଯେଉଁମାନେ କଂଗ୍ରେସ ଫ୍ୟାମିଲିରେ ଥିଲେ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ବି ଭକ୍ତ, ସେ ସେଇ କଂଗ୍ରେସରୁ ଆରମ୍ଭ ହେଇଛି, କି ମହତାବଙ୍କର ଭକ୍ତ, କି ଜାନକୀ ପଟ୍ଟନାୟକଙ୍କର ଭକ୍ତ, କି ଲୁଲୁ ମହାପାତ୍ରଙ୍କର ଭକ୍ତ, ଯେଉଁମାନେ ଏପଟ ସେପଟ ହେଇଯାଇଛନ୍ତି କଂଗ୍ରେସରୁ, ସମସ୍ତେ ଫେରି ଆସ, ଆଉ ଆସିଯିବା ଦରକାର। ଇଏ ସବୁ ତାମିଲ ରାଜ କରି ବିକିଦେଲେ, ଇଏ ସବୁ ଖଣିଖାଦାନ ଗୁଜୁରାଟକୁ ବିକି ସାରିଲେଣି।
ବାପାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନୋଟିସ୍ ଆପଣ କେତେବେଳେ ପାଇଲେ ଆଉ କଣ ସେ ମୁହୂର୍ତ୍ତ ଥିଲା ଆପଣ?
2 ଦିନ ତଳେ ଫୋନ୍ କରିଥିଲେ ଭକ୍ତ ଦାସଙ୍କର ଯିଏ ମେନ୍ ଲୋକ, ମୁଁ କଥା ହେଉଥିଲି ତାଙ୍କ ସାଙ୍ଗରେ। କହିଲେ ନାଇଁ, ଆମେ ସବୁ କଥା ହେଉଛୁ, ଆଉ ଆମେ କାଲି ସୁଦ୍ଧା ସବୁ ଉଠେଇ ଦେବୁ। ଆଉ ଠିକ୍ କାଲି ଦିନ 3ଟା ଖଣ୍ଡେ ବେଳକୁ ଚିଠିଟା ପଠେଇଥିଲେ, କହିଲେ ଏଇଟା ବାପାଙ୍କୁ ପଠେଇଦେବୁ।
ବାପା ପଠେଇଥିଲେ?
ହଁ, ମୁଁ ସାଙ୍ଗେ ସାଙ୍ଗେ ପଠେଇଥିଲି।
ମୁହୂର୍ତ୍ତ ଥିଲା, ବାପା କଣ ଉତ୍ତର ଦେଇଥିଲେ?
ମୁଁ କହିଲି, ବାପା ନା ତମ ନାଁରେ ସ୍ପେଶାଲ ଚିଠି ଆଣିବା? କହିଲେ ନାଇଁ ରେ, ହଁ ବଢ଼ିଆ କାମ ହେଇଛି, ସମସ୍ତିକି ଏକାଥରେ ଡାକି ଦେଇଛନ୍ତି, ଆଉ କ'ଣ ଦରକାର ଆମର? ହଁ ଦେଖ, ମୁଁ ଏଇନେ କହୁଥିଲି ଜଗନ୍ନାଥଙ୍କର ଲେଫ୍ଟ ହ୍ୟାଣ୍ଡରେ ଶଙ୍ଖ ଅଛି। ଏ ଶଙ୍ଖ ପାଟି ଶଙ୍ଖ କ୍ଷେତ୍ରକୁ ଭାଙ୍ଗିଲା। ଏଇ ଶଙ୍ଖ ପାଟି ଜଗନ୍ନାଥଙ୍କ ଶଙ୍ଖ ଧରି ଜଗନ୍ନାଥଙ୍କୁ ଅପମାନ କଲା। ରାଇଟ୍ ହ୍ୟାଣ୍ଡରେ ପଦ୍ମ ଅଛି, ଜଗନ୍ନାଥଙ୍କ ହାତ ନାହିଁ, ଗୋଟେ ପଟେ ଶଙ୍ଖ ଗୋଟେ ପଟେ ପଦ୍ମ। ଏ ପଦ୍ମ ପାଟି ଆମ ଜଙ୍ଗଲ ବିକି ସାରିଲାଣି। ଏଇ ପଦ୍ମ ଧରିଥିବା ଲୋକ, ଜଗନ୍ନାଥଙ୍କ ରାଇଟ୍ ହ୍ୟାଣ୍ଡରେ ପଦ୍ମ ଅଛି ନା, ତାର ଟିକେ ସମ୍ମାନ କର। ଗନ୍ଧମାର୍ଦ୍ଦନ ବିକିବାକୁ ବସିଛନ୍ତି, ଗ୍ୟାସ୍ ଲାଇନ୍ ବିକିବାକୁ ବସିଛନ୍ତି, ଖଣି ସବୁ ଯାକ ବିକିବାକୁ ବସିଛନ୍ତି। ତ ଜଗନ୍ନାଥ ରାଗିକିରି ନିଜେ ଯେମିତି ବାହାରିଥିଲେ ଅଭିୟାନରେ, ତାଙ୍କର ହାତ ଲଗା ହୁଏ, ସେଇ ଟାଇମ୍ ଆସିଗଲା। ଜଗନ୍ନାଥଙ୍କର 2ଟା ହାତ ଲାଗିବ ଏଥର, ନା ଶଙ୍ଖ ରହିବ ନା ପଦ୍ମ ରହିବ। ଏଇଟା ସିମ୍ବଲିକ, ଆଉ ଏଇଟା ଜଗନ୍ନାଥଙ୍କ ମାଳିକାରେ ବି ଲେଖା ହେଇଛି। ଏଇଟା ସିମ୍ବଲିକ। ବେଶୀ ଅନ୍ୟାୟ ହେଲେ ଜଗନ୍ନାଥ ହାତ ପିନ୍ଧନ୍ତି। ଏଇ ହାତ ପିନ୍ଧିବା ଟାଇମ୍ ଆସିଗଲା।